ଯୀଶୁଙ୍କର ବାପ୍ତିସ୍ମ ନେବାର ଆବଶ୍ୟକ କ'ଣ ଥିଲା? ଏହା ଗୋଟେ ବଡ଼ ପ୍ରଶ୍ନ। ଯେତେବେଳେ ଯିହୁଦା ପ୍ରାନ୍ତରରେ ବାପ୍ତିଜିତ ଯୋହନ ସେ ସୁସମାଚାର ପ୍ରଚାର କରୁଥିଲେ, ଈଶ୍ୱରଙ୍କ ରାଜ୍ୟ ସମ୍ବନ୍ଧୀୟ ବିଷୟ ପ୍ରଚାର କରୁଥିଲେ ଏବଂ ଲୋକମାନଙ୍କୁ ସେ ଆହ୍ୱାନ ଦେଉଥିଲେ, ଆଉ ଯେଉଁମାନେ କି ତାଙ୍କର ଆହ୍ୱାନ ଶୁଣିକି ବାପ୍ତିସ୍ମ ଗ୍ରହଣ କରିବା ପାଇଁ ଆସିଥିଲେ, ଲେଖା ଅଛି ସେମାନଙ୍କର ପାପ କ୍ଷମା ଉଦ୍ଦେଶ୍ୟରେ ସେମାନଙ୍କୁ କ'ଣ କରାଯାଉଥିଲା? ବାପ୍ତିସ୍ମ ଦିଆଯାଉଥିଲା। କ'ଣ ପାଇଁ ଦିଆଯାଉଥିଲା ବାପ୍ତିସ୍ମ ସେମାନଙ୍କର? ପାପ କ୍ଷମା ପାଇଁ। ହେଲେ ଯୀଶୁ ଯେଉଁ ବାପ୍ତିସ୍ମ ନେଲେ ଯୋହନଙ୍କ ଦ୍ୱାରା, ଯୀଶୁ କ'ଣ ପ୍ରକୃତିରେ ସେ ପାପୀ ଥିଲେ କି? ତାଙ୍କଠାରେ ପାପର ଲେଶ କ'ଣ ଥିଲା କି? ବାଇବେଲ କୁହେ ଯେ ସେ କୌଣସି ପାପ କଲେ ନାହିଁ, ତାଙ୍କଠାରେ ପାପର ଲେଶ ମାତ୍ର ବିକାର ନଥିଲା। ଗୋଟିଏ ରାତି ଭିତରେ ଛଅ ଛଅ ଥର ପର୍ଯ୍ୟନ୍ତ ବନ୍ଦୀ ଅବସ୍ଥାରେ ଯୀଶୁ ଯେତେବେଳେ ସେ ବିଚାରକର୍ତ୍ତାମାନଙ୍କ ଦ୍ୱାରା ବିଚାରିତ ହେଉଛନ୍ତି, ଯେମିତି ବିଚାର କଲେ ମଧ୍ୟ ଅନ୍ୟାୟ ବିଚାରପତିମାନେ ତାଙ୍କଠାରୁ କୌଣସି ଦୋଷ ପାଇନଥିଲେ। ଯେହେତୁ ସେ ନିଷ୍ପାପ, ନିଖୁନ୍ତ, ନିର୍ଦ୍ଦୋଷ, ପବିତ୍ର ପବିତ୍ର ବ୍ୟକ୍ତି ଥିଲେ, ତାଙ୍କଠାରେ ସାରା ଜୀବନ ବିଲକୁଲ ପାପ ନଥିଲା। ଯଦିଓ ସେ ପାପରେ ପରିପୂର୍ଣ୍ଣ ଜଗତ, ପାପୀମାନଙ୍କ ଦ୍ୱାରା ପରିପୂର୍ଣ୍ଣ ଜଗତକୁ ଆସିଲେ, ତଥାପି ଏ ଜଗତରେ ସେ ଗୋଟେ ଭିନ୍ନ ଭାବରେ କ'ଣ କଲେ? ଜୀବନ ଯାପନ କଲେ। Praise the Lord, hallelujah. ଯାହାଙ୍କର ଦୃଷ୍ଟାନ୍ତ କି ଆମେ ଆପଣେଇବା ଦରକାର, ଶିଖିବା ଦରକାର। ଯୀଶୁ ସେ ଏତେ ନିର୍ଦ୍ଦୋଷ, ନିଷ୍ପାପ, ନିଖୁନ୍ତ ଜୀବନ କ'ଣ କଲେ? ସେ ଯାପନ କଲେ। ତାଙ୍କଠାରେ କୌଣସି ପାପ ଦେଖାଗଲା ନାହିଁ। ମାତ୍ର ଆମଙ୍କର ପାପର ଦଣ୍ଡ ସେ ନିଜେ କ'ଣ କଲେ? ବହନ କଲେ। ଆମେ ପାପ କରିକି ଯେଉଁ ଅଭିଶାପ ପାଇବା କଥା, ନିଜେ ସେ ଆମ ନିମନ୍ତେ କ୍ରୁଶ ଉପରେ ମୃତ୍ୟୁ ଭୋଗ କରି ଅଭିଶପ୍ତ ହେଲେ। ଆମକୁ ଆଶୀର୍ବାଦ କରିବା ପାଇଁ ସେ ଅଭିଶପ୍ତ ହେଲେ। ଆମର ଋଣ ଶୁଝିଲେ ସେ। ଆମେ ଯେଉଁ ଋଣ ଶୁଝି ପାରିଲୁ ନାହିଁ, ପାପର ଋଣ, ଯୀଶୁ ନିଜେ କ'ଣ କଲେ? ଆମଙ୍କର ସମସ୍ତଙ୍କର ଋଣ ଭାର ନିଜେ କ'ଣ କଲେ? ନିଜର ବଳିଦାନ ଦ୍ୱାରା, ମୃତ୍ୟୁ ଦ୍ୱାରା କ'ଣ କଲେ? ସେ ଶୁଝି ପାରିଥିଲେ। ପିତାଙ୍କୁ ସନ୍ତୁଷ୍ଟ କଲେ ଗୋଟିଏ ବଳିଦାନରେ। ଯୀଶୁ ତ କୌଣସି ପାପ କରିନାହାନ୍ତି, ତେବେ କାହିଁକି ଯୀଶୁ ଯୋହନଙ୍କ ଦ୍ୱାରା ବାପ୍ତିସ୍ମ ଗ୍ରହଣ କରିବା ପାଇଁ ସେ ଯାଇଥିଲେ? କହିପାରିବେ କି? ମୋତେ ସାହାଯ୍ୟ କରିବେ? କ'ଣ ପାଇଁ ସେ ଗଲେ? କ'ଣ ପାଇଁ?
ଯେହେତୁ ସେ ମନୁଷ୍ୟ ଥିଲେ, ଯଦିବା ସେ ଈଶ୍ୱର, କିନ୍ତୁ ସେ ମନୁଷ୍ୟ ହିସାବରେ ତାଙ୍କର ବାପ୍ତିଷ୍ମ ନେବା କର୍ତ୍ତବ୍ୟ।
ଓକେ, ଦୁଇଟା ବିଷୟ ହେଲା। ଆଉ କ'ଣ ଅଛି କି? କାହିଁକି ଯୀଶୁ ବାପ୍ତିସ୍ମ ନେଲେ? ଯୋହନଙ୍କର ପ୍ରଚାର ଥିଲା ପାପ କ୍ଷମା ଉଦ୍ଦେଶ୍ୟରେ ବାପ୍ତିସ୍ମ ଗ୍ରହଣ କର, ସମସ୍ତଙ୍କ ମୂଳରେ କୁହାଡ଼ି ଲାଗିଛି, ମନ ପରିବର୍ତ୍ତନ କର ଆଉ ବାପ୍ତିସ୍ମ ଗ୍ରହଣ କର, ତେବେ ତୁମର ପାପ କ୍ଷମା ହେବ। ମାତ୍ର ଯୀଶୁ ତ କୌଣସି ପାପ କଲେ ନାହିଁ, ତେବେ ସେ କାହିଁକି ବାପ୍ତିସ୍ମ ଗ୍ରହଣ କଲେ? ଦୁଇଟି ବର୍ତ୍ତମାନ ଆମେ ଉତ୍ତର ପାଇପାରିଛୁ। Praise the Lord. ଯେହେତୁ ସେ ମନୁଷ୍ୟ ଥିଲେ, ସେ ସ୍ୱୟଂ ଈଶ୍ୱର ଅଟନ୍ତି, କିନ୍ତୁ ସେ ମନୁଷ୍ୟ ଥିଲେ, ଏଣୁ ସେ ମନୁଷ୍ୟ ଭାବରେ କ'ଣ କଲେ? ବାପ୍ତିସ୍ମ ଗ୍ରହଣ କଲେ। ଯୀଶୁ ସେ ଶତକଡ଼ା 100 ଭାଗ ଈଶ୍ୱର ଅଟନ୍ତି। Praise the Lord. ସେ ଶତକଡ଼ା 100 ଭାଗ ମନୁଷ୍ୟ ମଧ୍ୟ ସେ ଅଟନ୍ତି। ସେ ଈଶ୍ୱର 50-50 ନୁହନ୍ତି କିମ୍ବା ମନୁଷ୍ୟ ମଧ୍ୟ 50-50 ନୁହନ୍ତି। ସେ ଶତକଡ଼ା 100 ଭାଗ ଈଶ୍ୱର ଅଟନ୍ତି, ଶତକଡ଼ା 100 ଭାଗ ସେ ମନୁଷ୍ୟ ମଧ୍ୟ ଥିଲେ। ମନୁଷ୍ୟ ଭାବରେ ବାପ୍ତିସ୍ମ ନେବାର ଆବଶ୍ୟକ ଥିଲା ବୋଲିକି ପାଳକ ପ୍ରଶାନ୍ତ ବାବୁ କ'ଣ କରିଛନ୍ତି, ପ୍ରଭୁଙ୍କ ଦାସ ସେ କହିଛନ୍ତି। ଆଉ ଦ୍ୱିତୀୟରେ ଆମର ଟଲ ବାବୁ ପ୍ରଭୁଙ୍କ ଦାସ ସେ କହୁଛନ୍ତି ସେ ଆଜ୍ଞା ପାଳନ କଲେ, ବାଧ୍ୟ ହେଲେ। Praise the Lord. କ'ଣ ହେଲେ? ବାଧ୍ୟ ହେଲେ। ଆଉ ଯୀଶୁ କ'ଣ କଲେ? ଯେତେବେଳେ ଯୋହନଙ୍କ ପାଖକୁ ଯାଉଛନ୍ତି, ସେ ସମୟରେ ସେ କହିଲେ କ'ଣ ବୋଲିକି, ଏହି ପ୍ରକାର ଧର୍ମକର୍ମ ସାଧନ କରିବା ତୁମମାନଙ୍କର କ'ଣ କର୍ତ୍ତବ୍ୟ, ଯାହା କରିବାକୁ ବାଧ୍ୟ। ଏ ପ୍ରକାର ତୁମେ ତୁମର ଧାର୍ମିକତାକୁ ତୁମେ କ'ଣ କର? ବୃଦ୍ଧି କର। ଧର୍ମକର୍ମ କହିଲେ ତୁମର ଧାର୍ମିକତାକୁ ତୁମେ ବୃଦ୍ଧି କର। Praise the Lord. ଏହା ଧାର୍ମିକତାର ଗୋଟେ ପାହାଚ ବାପ୍ତିସ୍ମ। ତୁମେ ଯେତେବେଳେ ବାପ୍ତିସ୍ମ ନେଉଛ, ତାପରେ ତୁମର ଧାର୍ମିକତା ନଦୀ ପରି ବହି ମାନେ ବଢ଼ି ବଢ଼ିକି ଚାଲିବ, ନଦୀ ପରି ତାହା ବଢ଼ି ବଢ଼ିକି ଚାଲିବ। ଏହା ହେଉଛି ଧର୍ମକର୍ମ ସାଧନ କରିବା ପାଇଁ ବାପ୍ତିସ୍ମର ଆବଶ୍ୟକ ବୋଲି ଯୀଶୁ କ'ଣ କଲେ? ନିଜେ ମତ ଦେଲେ। ଯାହା ବି ହଉ, ଅନେକ ବିଷୟ ଅଛି, ମୁଁ ସବୁ କିଛି କହିବିନି। ଯୀଶୁ ଯେତେବେଳେ ଯୋହନଙ୍କ ଦ୍ୱାରା ବାପ୍ତିସ୍ମ ପାଇଁ ଯାଉଛନ୍ତି, ଯୋହନ କ'ଣ କଲେ? ସେ ଆତ୍ମାର ଆବେଗରେ କ'ଣ କଲେ? ସେ କହିଲେ ଯେ ମୋ ଉତ୍ତାରେ ଆସୁଅଛନ୍ତି ସେ ମୋ ଠାରୁ ସର୍ବଶକ୍ତିମାନ। Praise the Lord. ସେ ସର୍ବଶକ୍ତିମାନ, ଯାହାଙ୍କର ପାଦର ପାଦୁକାର ବନ୍ଧନ ଖୋଲିବା ପାଇଁ ମୁଁ ଯୋଗ୍ୟ ନାହିଁ।
ମାତ୍ର ସେ ବର୍ତ୍ତମାନ ମୋ ନିକଟକୁ କ'ଣ ପାଇଁ ବାପ୍ତିସ୍ମ ଗ୍ରହଣ କରିବା ପାଇଁ ଆସୁଛନ୍ତି? ମୁଁ ସିନା ତୁମମାନଙ୍କୁ ଜଳରେ ବାପ୍ତିସ୍ମ ଦେଉଛି, ମାତ୍ର ମୋ ଉତ୍ତାରେ ଯିଏ ଆସୁଅଛନ୍ତି ସେ ତୁମମାନଙ୍କୁ ଅଗ୍ନି ଏବଂ କ'ଣ କରିବେ? ଜଳରେ ପୁଣି ଅଗ୍ନିରେ କ'ଣ କରିବେ? ତୁମମାନଙ୍କୁ ବାପ୍ତିସ୍ମ ଦେବେ। Praise the Lord. Hallelujah, hallelujah. ପବିତ୍ର ଆତ୍ମାରେ ବାପ୍ତିସ୍ମ ସମ୍ପର୍କରେ ଯୀଶୁ ସେଇଠି ପବିତ୍ର ଆତ୍ମା ଏବଂ ଅଗ୍ନିରେ କହିଲେ ଲେଖେନି କି? ଅଗ୍ନିରେ ସେ ବାପ୍ତିସ୍ମ ଦେବେ। ଅଗ୍ନି କହିଲେ ତାହା ଦୁଃଖକୁ ବୁଝାଯାଏ। ଖ୍ରୀଷ୍ଟଙ୍କ ନିମନ୍ତେ କ୍ରୁଶ ବହନ କରିକି ଚାଲିବା, ନିନ୍ଦା ପାଇବା, ଲଜ୍ଜା ଅପମାନ ଭୋଗ କରିବା, ଦୁଃଖ ଭୋଗ କରିବା। ଆଉ ଯୀଶୁ କେବଳ ସେଇ ବାପ୍ତିସ୍ମ ଦିଅନ୍ତି। ଆଉ ପବିତ୍ର ଆତ୍ମାରେ ଆମକୁ ସେ କ'ଣ କରନ୍ତି? ବାପ୍ତିସ୍ମ ଦିଅନ୍ତି। ଆଉ କେବଳ ତାଙ୍କୁ ସେ ଅଧିକାର ଦିଆଯାଇଛି, ସେ ସେଥି ନିମନ୍ତେ ଅଭିଷିକ୍ତ ହେଇଛନ୍ତି, ସେ କେବଳ ସେ ବାପ୍ତିସ୍ମ ଦେଇପାରନ୍ତି। Praise the Lord. ମୁଁ ଶୀତ ଋତୁରେ ପ୍ରଭୁ ମୋତେ ଯଦି ବଞ୍ଚେଇଛନ୍ତି, ଭଲ ରଖିଛନ୍ତି, ଆସିଲେ ଆପଣମାନେ ପବିତ୍ର ଆତ୍ମାଙ୍କ ଦାନ, ବ୍ୟବହାର ଏବଂ ପବିତ୍ର ଆତ୍ମାଙ୍କ ସମ୍ପର୍କରେ ଆମେ ପ୍ରତ୍ୟେକ ମଣ୍ଡଳୀରେ ଆମେ ଶୁଣିବା ପାଇଁ ଯିବା। Praise the Lord. ସମସ୍ତେ ଯେମିତି ଆମେ ପରିତ୍ରାଣ ପାଇଛୁ, ପରିତ୍ରାଣ ପାଇବା ଏବଂ ପବିତ୍ର ଆତ୍ମାରେ ଆମେ ପରିପୂର୍ଣ୍ଣ ଜୀବନ ପ୍ରତ୍ୟହ ଯାପନ କରିପାରିବା, ସବୁବେଳେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ଜୀବନ ଯାପନ କରିପାରିବା। ଆଉ ସେଥିପାଇଁ ସେ ଶିକ୍ଷା ଗୁଡ଼ାକ ଆପଣମାନଙ୍କୁ ମୁଁ ଦେବା ପାଇଁ କ'ଣ କରୁଛି, ମୁଁ ପ୍ରାର୍ଥନା କରିବି। ଯେତେବେଳେ ଯୀଶୁ ବାପ୍ତିସ୍ମ ନେଲେ, ସେ ଆମକୁ ଗୋଟେ ବିଶେଷ ଦୃଷ୍ଟାନ୍ତ ଦେଖାଇଛନ୍ତି। Praise the Lord. ଆଦର୍ଶ ଦେଖାଇଛନ୍ତି। ତାଙ୍କଠାରୁ ଆମେ ସବୁ ଶିଖିବା ଦରକାର, ଆପଣେଇବା ଦରକାର ନିଜ ଜୀବନରେ। ସେ ବାପ୍ତିସ୍ମ ନେଲା ପରେ ଯେମିତି ସେମିତି ଜୀବନ ଆଉ କାଟି ନାହାନ୍ତି। ତାଙ୍କର ଗୋଟେ ଉଦ୍ଦେଶ୍ୟମୂଳକ ଜୀବନ ଥିଲା। ଯେଉଁମାନେ ଆମେ ବାପ୍ତିସ୍ମ ନେଇଛୁ, ଖ୍ରୀଷ୍ଟଙ୍କୁ ଆମେ ଅନୁସରଣ କରିକି, ଖ୍ରୀଷ୍ଟଙ୍କର ପଦଚିହ୍ନ ଦେଇକି ଆମେ ଯାଇକି ତାଙ୍କର ଆଦର୍ଶକୁ, ତାଙ୍କର ଦୃଷ୍ଟାନ୍ତକୁ ନିଜ ଜୀବନରେ ଆମେ ପ୍ରକୃତରେ ପ୍ରୟୋଗ କରିବା ହେଉଛି ଆମଙ୍କର କର୍ତ୍ତବ୍ୟ। ପ୍ରୟୋଗ କରିବାକୁ ହବ। ବାପ୍ତିସ୍ମ ନେଲା ପରେ ଯେମିତି ସେମିତି ବାଲୁଙ୍ଗା ଭଳି ଜୀବନ ଯାପନ କରିବା ପ୍ରଭୁଙ୍କର ଗୌରବ ବିଷୟ ହୁଏ ନାହିଁ, ପ୍ରଭୁଙ୍କର ମହିମା ହୁଏ ନାହିଁ। ଯୀଶୁଙ୍କ ଠାରୁ ମୁଁ କେତୋଟି ବିଷୟ ମୁଁ ସେଇ ଅଧ୍ୟାୟରେ କହିବି ଆପଣମାନଙ୍କୁ, ଯାହାକି ପ୍ରଥମରେ ଆପଣ ଦେଖିବେ ଲୂକ ପୁସ୍ତକ ଆପଣମାନେ ବାହାର କରନ୍ତୁ। ଯୀଶୁ ଯେତେବେଳେ ବାପ୍ତିସ୍ମ ଗ୍ରହଣ କଲେ, ମୁଁ କେତୋଟି ବିଷୟ କହୁଛି। ଯୀଶୁ ବାପ୍ତିସ୍ମ ଗ୍ରହଣ କଲେ, ଲୂକ ତାର ମୁଁ ଅଳ୍ପ ସମୟ ଭିତରେ ଶେଷ କରୁଛି। ଲୂକ ତାର 3 ଅଧ୍ୟାୟ 21 ପୁଣି 22 ପଦ ଆପଣ ଦେଖନ୍ତୁ।
ସମସ୍ତ ଲୋକ ବାପ୍ତିଜିତ ହେଲା ଉତ୍ତାରେ ଯୀଶୁ ମଧ୍ୟ ବାପ୍ତିଜିତ ହୋଇ
ସମସ୍ତ ଲୋକ ବାପ୍ତିଜିତ ହେଲା ଉତ୍ତାରେ ଯୀଶୁ ମଧ୍ୟ ବାପ୍ତିଜିତ ହୋଇ,
ପ୍ରାର୍ଥନା କରୁଥିବା ସମୟରେ
ଭଲ ଭାବେ ଶୁଣନ୍ତୁ, ସମସ୍ତ ଲୋକ ବାପ୍ତିଜିତ ହେଲା ଉତ୍ତାରେ ଯୀଶୁ ମଧ୍ୟ ବାପ୍ତିଜିତ ହୋଇ କ'ଣ କରୁଥିଲେ? ପ୍ରାର୍ଥନା କରୁଥିବା ସମୟରେ
ଆକାଶ ଉନ୍ମୁକ୍ତ ହେଲା,
ଆକାଶ ଉନ୍ମୁକ୍ତ ହେଲା,
ପୁଣି ପବିତ୍ର ଆତ୍ମା
ପୁଣି ପବିତ୍ର ଆତ୍ମା ଦୈହିକ ଭାବେ କପୋତ ପରି ତାହାଙ୍କ ଉପରକୁ ଓହ୍ଲାଇ ଆସିଲେ।
ଦୈହିକ ଭାବେ କପୋତ ପରି ତାହାଙ୍କ ଉପରକୁ ଓହ୍ଲାଇ ଆସିଲେ। ଆଉ ଆକାଶରୁ ଏହି ବାଣୀ ହେଲା, ଆମର
ଆଉ ଆକାଶରୁ ଏହି ବାଣୀ ହେଲା, ତୁମ୍ଭେ ଆମର ପ୍ରିୟ ପୁତ୍ର, ତୁମ୍ଭଠାରେ ପରମ ସନ୍ତୋଷ।
ତୁମ୍ଭଠାରେ ଆମ୍ଭର ପରମ
ତାଳି ମାରନ୍ତୁ, ପ୍ରେଜ ଦ ଲର୍ଡ। ଜୋର ସେ ତାଳି ମାରନ୍ତୁ, ହାଲେଲୁୟା। ଏଇଠି ଆମେ ଦେଖୁଛୁ ସମସ୍ତ ଲୋକ ବାପ୍ତିଜିତ ହେଲା ପରେ ଯୀଶୁ ମଧ୍ୟ କ'ଣ କଲେ? ବାପ୍ତିଜିତ ହେଲେ। ଅର୍ଥାତ୍ ପିତାଙ୍କର ବିଧି ବା ଆଜ୍ଞାକୁ ସେ ସମ୍ମତ ହେଲେ, ପାଳନ କଲେ। ସବୁ ବ୍ୟବସ୍ଥାକୁ ସେ ନିଜ ଜୀବନରେ ସମ୍ପୂର୍ଣ୍ଣ କରିବା ପାଇଁ ସେ ନିଜକୁ ଅଙ୍ଗୀକାର ବୋଧ ହେଉଥିଲେ। ନିଜକୁ ସେ କ'ଣ ଥିଲେ? ଅଙ୍ଗୀକାର ବୋଧ ହେଉଥିଲେ। ଆମେ ଏଠି ଦେଖିପାରୁଛୁ ଯୀଶୁ ବାପ୍ତିସ୍ମ ନେବା ସମୟରେ ଏକ ଅଦ୍ଭୁତ ଅଦ୍ଭୁତ ଘଟଣା ଗୁଡ଼ାକ ସେ ସ୍ଥାନରେ ଘଟିଛି। ଯୀଶୁ କେବଳ ଜଣେ ନଥିଲେ, ଅଗ୍ରଗାମୀ ଯୋହନ ମଧ୍ୟ, ଯିଏକି ବାପ୍ତିସ୍ମ ଦେଉଥିଲେ, ସେ ମଧ୍ୟ ଥିଲେ। ଅନେକ କରଗ୍ରାହୀ, ଫାରୁସୀମାନେ, ସାଧୁକୀମାନେ, ଅନେକ ଜନତା ସେଇଠି ଭିଡ଼ ମାଡ଼ିଛନ୍ତି। ଆଉ ସେ ଅଦ୍ଭୁତ କାର୍ଯ୍ୟ ଗୁଡ଼ିକ, ସେ ବାଣୀ ଗୁଡ଼ାକ ସମସ୍ତେ କ'ଣ କରୁଛନ୍ତି? ଶୁଣୁଛନ୍ତି। ସେ ଅଦ୍ଭୁତ କାର୍ଯ୍ୟ କ'ଣ ଥିଲା? ଆକାଶ ଉନ୍ମୁକ୍ତ ହେଲା। Praise the Lord. ଯୀଶୁ ଯେତେବେଳେ ବାପ୍ତିସ୍ମ ହେଲେ, ଆକାଶ ଉନ୍ମୁକ୍ତ ହେଲା। ତାପରେ ଦୈହିକ ଭାବରେ ପବିତ୍ର ଆତ୍ମା କ'ଣ କଲେ? ଯୀଶୁଙ୍କ ଉପରକୁ ଓହ୍ଲାଇ ଆସିଲେ। Praise the Lord. କ'ଣ ଯୀଶୁ ସେଇଦିନ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ କି? ସେ ତ ଜନ୍ମ ହେବା ସମୟରୁ ସେ ପବିତ୍ର ଆତ୍ମା ଅଟନ୍ତି। ସେ ଜନ୍ମ ପୂର୍ବରୁ ହିଁ ପବିତ୍ର ଆତ୍ମା ଅଟନ୍ତି। ସେ ହିଁ ଆତ୍ମା ଅଟନ୍ତି, ସେ ହିଁ ଆତ୍ମା ଅଟନ୍ତି। ମାତ୍ର ସ୍ୱୀକୃତି ପ୍ରଦାନ ପାଇଁ ତ୍ରିଏକ ପରମେଶ୍ୱରଙ୍କର କାର୍ଯ୍ୟ ଆମେ ସେଇଠି ଦେଖିପାରୁଛୁ ଭଲ ଭାବେ, ଯେ କି ପିତା, ପୁତ୍ର, ପବିତ୍ର ଆତ୍ମା ତ୍ରିଏକ ପରମେଶ୍ୱରଙ୍କର କାର୍ଯ୍ୟ ଦେଖିପାରୁଛୁ।
ପୁତ୍ର ଈଶ୍ୱର ସେ ବାପ୍ତିସ୍ମ ଗ୍ରହଣ କରୁଛନ୍ତି। ପବିତ୍ର ଆତ୍ମା ଈଶ୍ୱର ତାଙ୍କୁ ସେ ମାନେ ଯାହାକି ସେଥିରେ ସେ ଯାହାକି ତାଙ୍କ ଉପରକୁ ଅବତରଣ କରୁଛନ୍ତି। ତୃତୀୟ ବିଷୟ ଆମେ ଦେଖୁଛୁ, ସୃଷ୍ଟିକର୍ତ୍ତା ପରମେଶ୍ୱର ସେ ଆକାଶରୁ ବାଣୀ କହୁଛନ୍ତି, ତୁମ୍ଭେ ଆମର ପ୍ରିୟ ପୁତ୍ର, ତୁମ୍ଭଠାରେ ଆମର ପରମ ସନ୍ତୋଷ। Praise the Lord, hallelujah. ଏହି ସାକ୍ଷ୍ୟ ସମସ୍ତଙ୍କ ଆଗରେ ଘୋଷଣା ହେଉଛି, ଏ ସାକ୍ଷ୍ୟ ଏ ସମସ୍ତଙ୍କ ଆଗରେ ଘୋଷଣା ହେଉଛି। ମୋର ପ୍ରିୟ ଲୋକମାନେ, ଆମେ ଯେତେବେଳେ ସରଳ ହୃଦୟ ସହିତ କାହାର ଚାପ ବିନା ଆମେ ଯେଉଁମାନେ କି ମୁକ୍ତ ହୃଦୟରେ, ସ୍ୱଚ୍ଛ ହୃଦୟରେ ଯେଉଁମାନେ କି ବାପ୍ତିସ୍ମ ଗ୍ରହଣ କରନ୍ତି, ଏସବୁ ବିଷୟ ଆମ ଜୀବନରେ ମଧ୍ୟ ଘଟେ। ମୁଁ ବାପ୍ତିସ୍ମ ନେବା ସମୟରେ ଗୋଟେ ପ୍ରବଳ ସ୍ରୋତ ଆକସ୍ମିକ ପଳେଇ ଆସିଲା, ନଈ ବଢ଼ି ପରି ପଳେଇ ଆସିଲା। ସେ ସମୟରେ ବର୍ଷା ଦିନ ନଥିଲା। ମୋର ସବୁ ପାପକୁ ପୋଛି ନେବା ପାଇଁ ହଠାତ୍ ମାଡ଼ିକି ଆସିଲା। ମୁଁ ନିଜେ ଜାଣୁଥିଲି ପବିତ୍ର ଆତ୍ମା ଉପରକୁ ଓହ୍ଲାଇ ଆସିବାଟା ମୁଁ ଜାଣୁଥିଲି, ମୁଁ ଦେଖୁଥିଲି, ମୋ ଜୀବନ ମୁଁ ଅନୁଭବ କରୁଥିଲି। ଯାହା ବି ହଉ ମୋର ପ୍ରିୟ ଲୋକମାନେ, ଏଇଠି ଆମେ ଦେଖୁଛୁ ଯୀଶୁ ବାପ୍ତିସ୍ମ ନେଲା ପରେ ସେ କ'ଣ କରୁଥିଲେ ସେ ସମୟରେ ମୋତେ କୁହନ୍ତୁ। ବାପ୍ତିଜିତ ହେଲା ଉତ୍ତରେ ଯୀଶୁ କ'ଣ କଲେ? ପ୍ରାର୍ଥନା କଲେ ନା କରୁଥିଲେ? କରୁଥିଲେ କଣ୍ଟିନ୍ୟୁ। ମନେ ରଖନ୍ତୁ, ଏ ଦୃଷ୍ଟାନ୍ତକୁ ଆମେ ଆପଣେଇବାକୁ ପଡ଼ିବ। ବାପ୍ତିସ୍ମ ଯଥେଷ୍ଟ ନାହିଁ। ଯୀଶୁଙ୍କର ଆଦର୍ଶ, ଯୀଶୁଙ୍କର ଦୃଷ୍ଟାନ୍ତକୁ ଆମ ଜୀବନରେ ଆମେ ଗ୍ରହଣ କରି ଚାଲିଲେ ହିଁ ତୁମେ ଜଣେ ଉତ୍ତମ ବିଶ୍ୱାସୀ ହେବ, ପ୍ରଭୁଙ୍କର ମନର ମତ ବ୍ୟକ୍ତି ହେବ, ପ୍ରଭୁଙ୍କର ସନ୍ତୁଷ୍ଟ ପାତ୍ର ହେବ। ତାଙ୍କୁ ତୁମେ ସବୁବେଳେ ନିଜ ଜୀବନରେ ତୁମେ ଆନନ୍ଦ ଜନ୍ମେଇ ପାରିବ। ଯୀଶୁ ସେ ଈଶ୍ୱରଙ୍କର ପୁତ୍ର ଅଟନ୍ତି। ମନୁଷ୍ୟ ଭାବରେ ଯେତେବେଳେ ପୃଥିବୀରେ ଥିଲେ, ତାଙ୍କର ସମଗ୍ର ଜୀବନ କେବଳ ପ୍ରାର୍ଥନାମୟ ଜୀବନ ଥିଲା। ସେ ପ୍ରାର୍ଥନାରେ କାଳ କାଟୁଥିଲେ। ଜଣେ ପ୍ରାର୍ଥନା ଗୋଟେ ବିଶାଳ ଯୋଦ୍ଧା ଥିଲେ। ସେ ପ୍ରାର୍ଥନା କରୁଥିଲେ। ସେ ଡୁବ ନେଇଗଲା ପରେ ଏଇଟା ଆମର ଗୋଟେ ଅବଶ୍ୟ ମୁଁ ଫଟୋ ନେଉଛି। ପ୍ରଭୁ ଦୟା କଲେ ମୋର 40 ବର୍ଷ ଗତ ବର୍ଷ ପୁରି ଯାଇଛି ମୋର ସେବା କାର୍ଯ୍ୟ, ଏବେ 41 ବର୍ଷ ପୂର୍ଣ୍ଣ ହେଉଛି। ଆମର ଜାନୁଆରୀ ମୋର ଯେଉଁଟାକି ସ୍ମୃତି ସଭା ହେବ, ମୋର 41 ବର୍ଷର ସବୁ ଇତିହାସ ଗୁଡ଼ାକ ସବୁ ପିକ୍ଚର ହିସାବରେ ସବୁ ଦେଖାହେବ, ଫିଲ୍ମ ହିସାବରେ। ସେଟା ପାଇଁ ଆମେ ଟ୍ରାଏ କରୁଛୁ। ଏଇଟା ମୋ ବିଜନେସ୍ ପାଇଁ କରୁନି। ମୁଁ ଘରେ ବସିଥିଲେ ମଧ୍ୟ ମୋତେ ପ୍ରଭୁ ବଞ୍ଚେଇବେ, ମୁଁ ଜାଣେ। ମୋର କିଛି ବି ଆଧାର ନାହିଁ, ମୁଁ ମୋର ଭବିଷ୍ୟତ ମୁଁ କିଛି ସଞ୍ଚୟ କରି ରଖିନି। ଏଇଟା ମୁଁ ପ୍ରଭୁଙ୍କ ସାକ୍ଷାତରେ, ମଣ୍ଡଳୀ ସାକ୍ଷାତରେ କହୁଛି, ମୋ ପାଖରେ କିଛି ନାହିଁ। ମୁଁ ସବୁବେଳେ ଅନ୍ୟମାନଙ୍କ ସେବା ପାଇଁ ମୁଁ ବଞ୍ଚେ। ଏଇଟା ମୋର ବିଜନେସ୍ ନାହିଁ ବଞ୍ଚିବା ପାଇଁ। ମୋର ପୁଅ ବୋହୂ ମୋତେ ସାହାଯ୍ୟ କଲେ ଆମେ ଆରାମସେ ବଞ୍ଚିପାରିବ। ମୁଁ ଘରେ ବସିଥିଲେ ମଧ୍ୟ ଲୋକମାନେ ମୋତେ ସାହାଯ୍ୟ କରିବେ, ମୋତେ ଜାଣନ୍ତି। ମୋର କହିବାର ତ ଏଇଟା ବିଜନେସ୍ ନାହିଁ। ଏ ଫଟୋ ନେଉଛି ମାନେ ଏସବୁ ସ୍ମୃତିରେ ରଖିବା ପାଇଁ ବୋଲିକି। ପାଳକମାନେ ମଧ୍ୟ ଏଇଟା ଆମେ ପିକ୍ଚର କରିକି ଦେଉଛୁ। ଆମର ଆଲୋକ ବାବୁ ସେ ଭଲ ଗୋଟେ ମାନେ ଛୋଟିଆ 3 ମିନିଟ୍ 5 ମିନିଟ୍ର ଗୋଟେ ଫିଲ୍ମ ମାନେ କରିକି ସେ ବନେଇକି ଦେଉଛନ୍ତି ହେଲା। ତା ସେଇଟା ଆପଣମାନଙ୍କୁ ଯାହା ମଣ୍ଡଳୀକୁ ତା ପାଖକୁ ମୁଁ ପଠେଇଦେବି, କିଛି ଅସୁବିଧା ନାହିଁ। ଆପଣମାନେ ବି ରଖନ୍ତୁ, ରଖନ୍ତୁ ସ୍ମୃତି ପାଇଁ ବୋଲିକି। ଯୀଶୁ ପ୍ରାର୍ଥନା କରୁଥିଲେ। ଜଣେ ପିତା ଅଛନ୍ତି, ପରମେଶ୍ୱର ଅଛନ୍ତି, ସେ ପୁତ୍ର ହିସାବରେ ପାପ ପୂର୍ଣ୍ଣ ସଂସାର ମଧ୍ୟରେ ଯେତେବେଳେ ବାସ କରୁଛନ୍ତି, ତାଙ୍କର ପ୍ରାର୍ଥନାମୟ ଜୀବନ ଥିଲା। Praise the Lord. ଜଣେ ଗୀତ ରଚକ ଲେଖିଛନ୍ତି, ପ୍ରାର୍ଥନା ହୋଇଲେ ଶୂନ୍ୟ, ଖ୍ରୀଷ୍ଟିଆନ ଅଟେ ମୃତ। ଯେଉଁ ବ୍ୟକ୍ତିଙ୍କ ଜୀବନରେ, ଯେଉଁ ମାନେ ଖ୍ରୀଷ୍ଟୀୟ ପରିବାର ଜୀବନରେ, ମଣ୍ଡଳୀ ଜୀବନରେ ଯଦି ପ୍ରାର୍ଥନାର ଅଭାବ ରଖୁଛି, ସେ ଜଣେ ପ୍ରକୃତ ଜୀବନ ଥିବା ଖ୍ରୀଷ୍ଟିଆନ ନୁହନ୍ତି, ଜଣେ ମୃତ ଖ୍ରୀଷ୍ଟିଆନ, ସେ ମରିବା ଖ୍ରୀଷ୍ଟିଆନ। ଖାଲି ରବିବାର ଦିନ ବାଇବେଲ ଧରି ଗଲେ ଫାଇଦା କ'ଣ ଅଛି? ଆମେ ପ୍ରତ୍ୟହ ପ୍ରତିଟି ପରିସ୍ଥିତିରେ ପ୍ରଭୁଙ୍କ ନିକଟରେ ଆମେ ଲାଗି ରହିବାକୁ ପଡ଼ିବ। ପ୍ରାର୍ଥନା ଦ୍ୱାରା ଆମେ ପିତାଙ୍କୁ କିଛି କହିବାକୁ ପଡ଼ିବ। ଆମେ ତାଙ୍କର ବାକ୍ୟ ପଠନ ମାନେ ଅଧ୍ୟୟନ ପୁଣି ଧ୍ୟାନ କରିକି ତାଙ୍କଠାରୁ ଆମକୁ ଶୁଣିବାକୁ ପଡ଼ିବ। ପ୍ରଭୁ ଆଜି ବି ସେ ରେମା ଦ୍ୱାରା ଆମକୁ କଥା କହନ୍ତି। ପବିତ୍ର ଆତ୍ମା ଆଜି ବି ଆମକୁ ଜୀବନ୍ତ ଭାବରେ ତାଙ୍କ ସ୍ୱର ହୃଦୟରେ ଶୁଣାନ୍ତି। ସେ ଆମକୁ ପ୍ରାର୍ଥନାର ଜୀବନ କାଟିବାକୁ ପଡ଼ିବ। ଯେତେ ତୁମେ ପ୍ରଭୁଙ୍କ ନିକଟତର ହେବ, ସେତେ ତୁମର ଆତ୍ମିକ ଜୀବନର ସତେଜତା ଦେଖାଯାଉଥିବ, ବୃଦ୍ଧି ପାଉଥିବା ଆତ୍ମିକ ଜୀବନ। ବାବୁ, ତୁମେ ଶୋଇଲ ନା କ'ଣ? ପାଷ୍ଟର, ହ୍ୟାଲୋ, ତଳକୁ ମୁଣ୍ଡ କାହିଁ କରୁଛୁ? ଶୁଣେ, ସେତେ ହବ। ଆମେ ସମସ୍ତେ ପ୍ରାର୍ଥନାମୟ ଜୀବନ କାଟିବାକୁ ପଡ଼ିବ। ପଦେ ପଦେ ପ୍ରଭୁ କୁହ, ବେଶୀ ଲମ୍ବା କରିବା ଦରକାର ନାହିଁ। ତୁମେ ଚାଲୁଥିଲେ, ବସୁଥିଲେ, ଉଠୁଥିଲେ, ଶୋଉଥିଲେ, ପ୍ରାର୍ଥନା କର, ପ୍ରାର୍ଥନା କର। ସବୁ ପରିସ୍ଥିତିକୁ ପ୍ରଭୁଙ୍କୁ ଜଣାଅ। ଆମର ପରମେଶ୍ୱର ଜୀବିତ ଅଟନ୍ତି, ଅପରିବର୍ତ୍ତନୀୟ ଅଟନ୍ତି। Praise the Lord. ସେ ପ୍ରାର୍ଥନା ଶ୍ରବଣକାରୀ ଏବଂ ସେ ପ୍ରତିଜ୍ଞା ଦାନକାରୀ ପରମେଶ୍ୱର ଅଟନ୍ତି। Praise the Lord. ସେ ଶୁଣନ୍ତି। ସେ ମୂକ ପଥର ନୁହନ୍ତି, ମୂକ ଦେବତା ନୁହନ୍ତି, ସେ ପ୍ରାର୍ଥନା ଶୁଣନ୍ତି। ଝିଅମାନେ ଆଉ ଯେଉଁମାନେ ବାପ୍ତିସ୍ମ ନେଇଛନ୍ତି, ମନେ ରଖ, ବର୍ଷା ପୁଣି ଲିପ୍ସା, ପ୍ରାର୍ଥନା ଆମ ଜୀବନ କାଟ। ଯୀଶୁଙ୍କ ଠାରୁ ଆମେ ଏହା ଶିଖିବା। ଏବ୍ରୀ ଗୋଟିଏ ପୁସ୍ତକ ପଢ଼ି ଦିଅନ୍ତୁ, ଏବ୍ରୀ ଚିଠାକୁ ଆପଣମାନେ ବାହାର କରିବେ, 5 ଅଧ୍ୟାୟ 7 ପଦ। ଆପଣମାନେ ଗୋଟିଏ ସ୍ଥାନରେ ଦେଖିବେ ଯୀଶୁ କେମିତି ଭାବରେ ପ୍ରାର୍ଥନା କରୁଥିଲେ ତାଙ୍କର ସମଗ୍ର ଜୀବନ। 5ର 7, ଦୟାକରି ଶୀଘ୍ର ପଢ଼ନ୍ତୁ।
ଯେ ତାହାଙ୍କୁ ମୃତ୍ୟୁରୁ
ଯେ ତାହାଙ୍କୁ ମୃତ୍ୟୁରୁ ରକ୍ଷା କରିବାକୁ ସମର୍ଥ,
ତାହାଙ୍କ ନିକଟରେ ସେ ଆପଣା
ସେ ତାହାଙ୍କ ନିକଟରେ ଥିବା ସମୟରେ,
ପାର୍ଥିବ ଜୀବନରେ
ସେ ପାର୍ଥିବ ଜୀବନରେ ଥିବା ସମୟରେ ପ୍ରବଳ ଆର୍ତ୍ତନାଦ ଓ ଅଶ୍ରୁପାତ ପୂର୍ବକ
ପ୍ରବଳ ଓ ଅଶ୍ରୁ ଓ ବିନତି ଉତ୍ସର୍ଗ କରୁଥିଲେ।
ବିନତି ଉତ୍ସର୍ଗ କରୁଥିଲେ। ତାଳି ମାରନ୍ତୁ, ପ୍ରେଜ ଦ ଲର୍ଡ। ଏ ଗୋଟିଏ ପଦ ଆପଣ ଦେଖିବେ, ପିଲାମାନଙ୍କୁ ପଚରାଯାଏ ଯୀଶୁ କୋଉଠି କାନ୍ଦିଲେ ବୋଲିକି ଲେଖା ଅଛି ରେ ପିଲାମାନେ? ସେମାନେ କହନ୍ତି ଲାଜାଙ୍କର ମୃତ୍ୟୁ ସମୟରେ ଯୀଶୁ କ'ଣ କଲେ, କାନ୍ଦିଲେ ବୋଲିକି ଲେଖା ଅଛି। ଏତିକି କହନ୍ତି ମାତ୍ର। ଏଠି ଗୋଟେ ଏମିତି ଲୁଚିକି ରହିଛି, ଯୀଶୁ ତାଙ୍କର ସମଗ୍ର ଜୀବନରେ ଦୀର୍ଘ 33 ବର୍ଷ 6 ମାସ ପର୍ଯ୍ୟନ୍ତ ଯୋଉ ଏ ସଂସାର ମଧ୍ୟରେ ରହିଲେ, ଆଉ ସେ ସମୟରେ ସେ ପ୍ରବଳ ଆର୍ତ୍ତନାଦ ଅଶ୍ରୁପାତ ପୂର୍ବକ ସେ ପ୍ରାର୍ଥନା କରୁଥିଲେ। ପ୍ରେଜ ଦ ଲର୍ଡ। ଅଶ୍ରୁପାତ ହେଉଥିଲା, ତାଙ୍କର ଆଖିରୁ ଲୁହ ବହୁଥିଲା। ଏବ୍ରୀ 5ର 7 ପଦ ମତେ ଦେଖ, ହେଲେ ଭଲ ଭାବେ ଜାଣିବ। ଏବ୍ରୀ 5ର 7, ପ୍ରବଳ ଆର୍ତ୍ତନାଦ କରୁଥିଲେ ସେ ପ୍ରାର୍ଥନାରେ। ଲେଖା ଅଛି ଅନେକ ରାତ୍ରି ସେ ପ୍ରାର୍ଥନାରେ କାଳ କାଟିଲେ। ଯୀଶୁଙ୍କ ସେବା କାର୍ଯ୍ୟ କେମିତି ବଢ଼ିଥିଲା? ରାତି ସାରା ସେ ପ୍ରାର୍ଥନା କରୁଥିଲେ, ଦିନବେଳେ ଯାଇକି ଲୋକମାନଙ୍କର ହିତଜନକ କାର୍ଯ୍ୟ କଲେ, ମଙ୍ଗଳ କାର୍ଯ୍ୟ କଲେ, ଲୋକମାନଙ୍କୁ ସୁସମାଚାର ପ୍ରଚାର କଲେ। ଏଣୁ ତାଙ୍କର କାର୍ଯ୍ୟ ପ୍ରସାର ହେଇଯାଉଥିଲା, ବୃଦ୍ଧି ପାଉଥିଲା, ସେ ଫଳପ୍ରଦ ହେଉଥିଲେ। ସେ ପାଳକମାନେ ମଧ୍ୟ ଆମେ ସେମିତି ପ୍ରାର୍ଥନା କରିବାକୁ ହେବା। ମନେ ରଖନ୍ତୁ ମୋର ପ୍ରିୟ ଲୋକମାନେ, ଅନେକ ବିଷୟ ମୁଁ କହିବା ପାଇଁ ଇଚ୍ଛା ଥିଲା ମଧ୍ୟ ମୁଁ କହିପାରୁନି। ଖ୍ରୀଷ୍ଟଙ୍କର ଦୃଷ୍ଟାନ୍ତକୁ ଆଜିଠାରୁ ଆମେ ଆପଣାଉ। ମୁଁ କାହିଁକି ପ୍ରକୃତରେ ପ୍ରାର୍ଥନା କରୁନି? ଏତେ ସମସ୍ୟାର ଘର ଭିତରେ ଅଛି, ଏତେ ଅଭାବ ଦେଇକି ମୁଁ ଯାଉଛି, ଏତେ ନିନ୍ଦା ଅପମାନ ମୁଁ ପାଉଛି, ଏତେ ମୋ ଜୀବନରେ ଆତ୍ମିକ ଜୀବନରେ ମୁଁ ଦୁର୍ବଳ ହେବାକୁ ଯାଉଛି, ମାତ୍ର ମୁଁ କାହିଁକି ପ୍ରାର୍ଥନା କରୁନି? କାହିଁକି ପ୍ରାର୍ଥନା କରୁନି? ଏ ପ୍ରଶ୍ନ କାହିଁକି ଆପଣମାନେ ପଚାରୁନାହାନ୍ତି? ପିଲାମାନଙ୍କର ସମସ୍ୟା, ପିଲାମାନଙ୍କୁ ବାହା କରିବା ପାଇଁ ପଇସା ନାହିଁ, ଘର ଖଣ୍ଡେ ନାହିଁ, ମୁଁ ଭଡ଼ା ଘରେ ରହୁଛି, ଏତେ ଜୀବନରେ ମୁଁ କଷ୍ଟ ଏବଂ ସଂଘର୍ଷ ଦେଇକି ଯାଉଛି, ମାତ୍ର ମୁଁ କାହିଁକି ପ୍ରାର୍ଥନା କରୁନି? ମଣିଷକୁ କୁହ ନାହିଁ, ମଣିଷ ଉପରେ ମାଂସ ଉପରେ ଭରସା କର ନାହିଁ, ମାତ୍ର ପ୍ରଭୁଙ୍କ ନିକଟରେ କୁହ। ସବୁ ପ୍ରଭୁଙ୍କୁ କୁହ, ସେ ଶୁଣନ୍ତି, ସେ ଜୀବିତ ଅଟନ୍ତି। ସେ ଅବ୍ରାହମର ପରମେଶ୍ୱର, ଇସାହାକର ପରମେଶ୍ୱର, ଯାକୁବର ପରମେଶ୍ୱର, ଆମ ସମସ୍ତଙ୍କର ପରମେଶ୍ୱର ଅଟନ୍ତି। ସେ ପ୍ରୟାସ ଦ୍ୱାରା ଆଜି ପର୍ଯ୍ୟନ୍ତ ସେ ଜୀବିତ, ଅନାଦି କାଳରୁ ଅନନ୍ତ କାଳ ପର୍ଯ୍ୟନ୍ତ ସେ ଜୀବିତ ଅଟନ୍ତି। ତାଙ୍କ ନିକଟରେ ପ୍ରାର୍ଥନା କର, ପ୍ରାର୍ଥନା ଅବହେଳା କରନି। ଜଣେ ଲେଖକ ଲେଖିଛନ୍ତି, ଯଦି ଦିନକୁ ଦାନିଏଲ ପରି ଯଦି ଜଣେ ଲୋକ 3 ଥର ଆଣ୍ଠୁ ପାତି ପ୍ରାର୍ଥନା କରିବ, ଦେଶର ରାଜା ପୁଣି ଜଙ୍ଗଲର ରାଜା କ'ଣ କରିବେ? ତାକୁ ପ୍ରଣିପାତ କରିବେ। ପ୍ରେଜ ଦ ଲର୍ଡ, ହାଲେଲୁୟା। ତାକୁ ମୁଣ୍ଡିଆ ମାରିବେ। ଦେଶର ରାଜା ସେଦିନ ଦାନିଏଲକୁ ମୁଣ୍ଡିଆ ମାରିଲା, ଏବ୍ରୀୟ ଯୁବକକୁ। ଜଙ୍ଗଲର ରାଜା ସିଂହମାନେ ମଧ୍ୟ କ'ଣ କଲେ? ଫୁଲଗୁଚ୍ଛ ରଖିଲା ପରେ ତାଙ୍କୁ କ'ଣ କଲେ? ତାକୁ ମାଂସକୁ ନ ଖାଇକି, ମଣିଷକୁ ନ ଖାଇକି ତାକୁ ସେମିତି ସାଉଁଟିକି ରଖିଲେ। ସେ ଗଦିରେ ଶୋଇଲା ପରେ ଶୋଇଥିଲେ ଆରାମସେ। ମୁଣ୍ଡିଆ ମାରିଲେ, ସେମାନେ ମଧ୍ୟ ହାର ମାନିଗଲେ। ପ୍ରାର୍ଥନାରେ ଆମକୁ ଶକ୍ତି ଅଛି, ପରମାଣୁ ବୋମା ଠାରୁ ତାହାକୁ ବହୁତ ଶକ୍ତିଯୁକ୍ତ। ମୁଁ ପ୍ରାର୍ଥନା ଉପରେ ଆପଣମାନଙ୍କୁ ଅଧିକ କହିବିନି। ପ୍ରାର୍ଥନା କରନ୍ତୁ। ତୁମେ ଜାଣୁଛ ସମସ୍ୟା କ'ଣ, ଆତ୍ମିକ ଜୀବନ କେମିତି ଶିଥିଳ ହେଉଛି, ଦୁର୍ବଳ ହେଉଛି, କେତେ ସଂଘର୍ଷ ଦେଇକି ଆମର ପରିବାର ଆମେ ଗତି କରୁଛୁ। ପିଲାମାନଙ୍କର ବିବାହ ପାଇଁ, ପାଠ ପଢ଼ା ପାଇଁ କିଛି ସୁବିଧା ନାହିଁ। ତୁମେ ପ୍ରଭୁଙ୍କ ସାନ୍ନିଧ୍ୟକୁ ଯାଇକି ଦୁଇ ଟୋପା ଲୁହ ଦେଇଦିଅ, ପ୍ରଭୁ ମୋର ପ୍ରାର୍ଥନା ଶୁଣ, ଆମେ ଏଇ ପରିସ୍ଥିତି ଦେଇକି ଯାଉଛୁ। ଜୀବନରେ ଆରାମ ପାଇବେ। ପ୍ରଭୁଙ୍କର ଉତ୍ତର ସେଠି ଅଛି। ମୋର ସାକ୍ଷ୍ୟ, ମୋ ଝିଅ 4 ଦିନ ଭୋକରେ ଥିଲୁ ଆମେ, 4 ଦିନ ପର୍ଯ୍ୟନ୍ତ ଖାଇବାଟା ନାହିଁ। ରାୟଗଡ଼ାରେ ଥିବା ସମୟରେ ମୋର ଗୋଟେ ପ୍ରାୟ 5 ବର୍ଷର ଝିଅ କ'ଣ କଲେ, ସେଇଦିନ ଭୋକକୁ ସେମାନେ କେବେ ମୋତେ ଅଳି କରିବେନି, କୋଟା ଦେଖି କାନ୍ଦିବେନି, ମାତ୍ର ସେଇଦିନ ପ୍ରଭୁଙ୍କର କ'ଣ ମହିମାର କାର୍ଯ୍ୟ ହେବାର ଥିଲା। ଆଉ ସେଥିପାଇଁ ସେଦିନ ପାଇଁ ସେ ଦୀପ୍ତି ରାଣୀ ବୋଲିକି ଯେ କି 19 ବର୍ଷ ବୟସରେ ପ୍ରଭୁଙ୍କ କୋଳକୁ ଚାଲିଗଲେ। ସେ ଝିଅଟି କ'ଣ କଲେ, ସେ ହଠାତ୍ ପଡ଼ିଶା ଘରେ ଗୋଟେ କରଣ ଝିଅଟି ତାଟିଆରେ ମିକ୍ସଚର ଧରିକି ଖାଇ ଖାଇକି ଆସିଲା। ତାଙ୍କୁ ଦେଖିବା କ୍ଷଣି ମୋ ଝିଅ ଗୋଟେ ସେଇଥର ପାଇଁ ମୋର ପିଲାମାନେ କ'ଣ କଲେ, ମୋର ସେ ପିଲାଟି ମାଗିଲା, ମୋତେ ଭୋକ ଲାଗୁଛି, ମିକ୍ସଚର ଦେ, ମିକ୍ସଚର ଦେ ବାପା ବୋଲିକି, ମା ମିକ୍ସଚର ଦେ ବୋଲି କାନ୍ଦିଲା। ତାକୁ ସେ ସମୟରେ 5 ବର୍ଷ ହେଉଥାଏ। ସେତେବେଳେ ଆମେ ସ୍ୱାମୀ ସ୍ତ୍ରୀ ମୁହଁକୁ ମୁହଁ ଦେଖା ଦେଖି ହେଲୁ। ଖାଇବାକୁ 4 ଦିନ ପର୍ଯ୍ୟନ୍ତ କିଛି ନାହିଁ, ସେମିତି ଭୋକିଲା ଅବସ୍ଥାରେ ଅଛୁ ଆମେ। 15 ଦିନ ପର୍ଯ୍ୟନ୍ତ ଭୋକରେ ଦିନ କଟେଇଛୁ। ଗଛ ମୂଳରେ 5 ଥର ପର୍ଯ୍ୟନ୍ତ ରହିଛୁ। ମାରିକି ଆମକୁ ଫୋପାଡ଼ି ଦେଲେ ମଧ୍ୟ ଆମେ ଗଛ ମୂଳରେ ରଖି ଯାଇକି ସୁସମାଚାର ପ୍ରଚାର କରୁଥିଲୁ। ଅନେକ ବିଷୟ ମୋ ଜୀବନରେ ଅଛି। ଯେତେବେଳେ କାନ୍ଦିଲା, ସ୍ୱାମୀ ସ୍ତ୍ରୀ ମୁହଁକୁ ମୁଁ ଦେଖା ଦେଖି ହେଲୁ। ସେ ଝିଅ ସରିବା ପର୍ଯ୍ୟନ୍ତ ଖାଇକି ଚାଲିଗଲା।
ତାପରେ ପିଲାଟା କ'ଣ କଲା, କାନ୍ଦୁଛି, ତାର ଚୁଟି ଟାଣିକି, ମୋତେ ଭୋକ ଲାଗୁଛି, ଖାଇବାକୁ ଦେ। ତା ନାଁ ହେଉଛି ଦୀପ୍ତିରାଣୀ, ଜଣେ ଗ୍ରାଜୁଏଟ୍ ଝିଅ, 19 ବର୍ଷ ବୟସରେ ପ୍ରଭୁଙ୍କ କୋଳକୁ ସେ ଚାଲିଗଲେ ଲତା। ସେତେବେଳେ ଗୋଟେ କୁଣକୁ ଯାଇକି ସେ କାନ୍ଦୁଛି, ଭଡ଼ା ଘରେ ଆମେ ଅଛୁ। କାନ୍ଦୁଛି ଯେତେବେଳେ ତା ମା ତାକୁ ବୁଝେଇଲା, ମୁଁ ତାଙ୍କୁ ମିଛ ସ୍ୱପ୍ନ ଦେଲି, ଝିଅ ବର୍ତ୍ତମାନ ଦୋକାନ ବନ୍ଦ ହେଇଗଲା, ଘଣ୍ଟେ ହେଲାଣି, ଆଉ ସେଥିପାଇଁ ତୁ କାନ୍ଦୁନା, 4ଟା ବେଳେ କ'ଣ କର ଦୋକାନ ଖୋଲେ ତୋତେ ମୁଁ ଆଣିଦେବି, ତୁ କାନ୍ଦୁନା ଝିଅ ବୋଲିକି ମୁଁ ତାଙ୍କୁ କହିଲି। ମିଛ ସ୍ୱପ୍ନ ଦେଖିଲି, ହାତରେ ପଇସା କିଛି ନାହିଁ, ମୋର ଏକ ପଇସା ବି ନାହିଁ। ସେତେବେଳେ ସେ କ'ଣ କଲା, ଯେତେବେଳେ କି ସେ କୁଣକୁ ଯାଇକି ଚୁଟି ଧରିକି କାନ୍ଦୁଛି, ତା ମା ତାକୁ ବୁଝାଉଛି, ମା ବାପା ପରା କହିଲେ 4ଟା ବେଳେ ଆଣିଦେବେ, ବର୍ତ୍ତମାନ ଦୋକାନ ବନ୍ଦ ହେଇଗଲା, କାନ୍ଦୁନା ମା, ଟିକେ ଧୈର୍ଯ୍ୟ ଧରେ, ଟିକେ ଧୈର୍ଯ୍ୟ ଧରେ। ମୁଁ କ'ଣ କଲି, ରାସ୍ତା ସାଇଡ଼୍ରେ ଏମିତି କାନ୍ଥ ଉପରେ ଆସିକି ଆଉ ଯାଇକି ଏମିତି ଆଉଜି ପଡ଼ିକି ଆଣ୍ଠୁ ଉପରେ ହାତ ଦେଇକି କ'ଣ କଲି, ମୁଁ ମାନେ ପ୍ରଭୁଙ୍କୁ ଡାକିଲି ସେ ସମୟରେ। ମାତ୍ର ମୁଁ ଅଳ୍ପ କଥା କହିଲି, ପ୍ରଭୁ ଯଦିଓ ମୋ ଦେଇକି ସେମାନେ ଜନ୍ମ ହେଲେ, ପୃଥିବୀକୁ ଆସିଲେ, ମୋତେ ମାଧ୍ୟମ କଲ, ମାତ୍ର ମୁଁ ସେମାନଙ୍କର ପିତା ନାହିଁ, ପିତାର ଯେଉଁ କର୍ତ୍ତବ୍ୟ ମୁଁ ସେଇଟା କରିପାରୁନି। ପିଲାମାନେ କଙ୍କାଳ ହେଇଯାଉଛନ୍ତି ଖାଇବାକୁ ନ ପାଇକି, ଭୋକିଲା ଅବସ୍ଥାରେ ରହିକି। ଆଜି ସେ ମିକ୍ସଚର ମାଗୁଛି, ମୋ ପାଖରେ କିଛି ନାହିଁ, ତୁମେ ଜାଣିଛ, ବର୍ତ୍ତମାନ ଆମେ 4 ଦିନ ହେଲା ବର୍ତ୍ତମାନ ଭୋକରେ ଅଛୁ। ମୁଁ ତୁମ ଉପରେ ସବୁବେଳେ ଭରସା କରି ଆସିଛି, ପିଲାର ଯେଉଁଟା ଆବଶ୍ୟକ ତୁମେ ତାର ଅଭାବ ପୂରଣ କର, ମୁଁ କିଛି ବୁଝିପାରିବିନି ବୋଲିକି ଏତିକି ମୁଁ କହିଦେଲି ପ୍ରଭୁଙ୍କୁ। ପ୍ରେଜ୍ ଦେଲା, ହାଲେଲୁୟା। ହଠାତ୍ ମୋର କାନକୁ ବାରି ଅଗଣାରେ ଶୁଣାଯାଉଛି, ବାରିପଟେ ଶୁଣାଯାଉଛି ଗୋଟେ କାଉର ରାବ। ପ୍ରେଜ୍ ଦ ଲର୍ଡ। କାଉ କ'ଣ କରୁଛି, କାଁ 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 କରିକି ଆସୁଛି। ଆମର ସେପଟ ଅଗଣାରେ ଆସି ଗୋଟେ ବାଉଣ୍ଡରୀ ୱାଲ୍ ବି ଅଛି, ସେପଟେ ସାହି ଅଛି, ସେ କାଁ କାଁ କରିକି ଉଡ଼ି ଆସୁଛି। ମୁଁ ଦେଖିଲି ବସିକି ଗୋଟେ କାଉଟା ଆମ ଆଡ଼କୁ ମୁହଁ କରିକି ଉଡ଼ିକି ଆସୁଛି। ତାର ଚଞ୍ଚିର ଦୁଇଟି ଗୋଡ଼ରେ କ'ଣ କରିଛି, ଗୋଟେ ପ୍ୟାକେଜ ଧରିବାର ମୁଁ ଦେଖିପାରୁଛି। ପ୍ରେଜ୍ ଦ ଲର୍ଡ। ପ୍ୟାକେଜ ଧରିଛି, ସେ ପ୍ୟାକେଜ ଧରିଛି। ସେ ଯେତେବେଳେ ଉଡ଼ି ଉଡ଼ିକି ଆସୁଛି, ଯେତେ ନିକଟତର ହେଉଛି, ପାଖକୁ ଆସୁଛି, ମୁଁ ତାକୁ ଭଲ କରି ଦେଖୁଛି। ଏପଟେ ପିଲାଟି କାନ୍ଦୁଛି, ତା ମା ତା ପାଖରେ ଅଛି, ଆଉ ପିଲାମାନେ ତା ପାଖରେ ବସିଛନ୍ତି, ଅନ୍ୟ ପିଲାମାନେ, ଆମର ପିଲାମାନେ ବସିଛନ୍ତି। ଯେତେବେଳେ ସେ ପାଖକୁ ଆସିଲା, ସେ ଯେଉଁ ବାଉଣ୍ଡରୀ ୱାଲ୍ ଅଛି ସେଇଠି କ'ଣ କଲା, ସେ ମିକ୍ସଚର ପ୍ୟାକେଟ୍ ଆଣିକି ରଖିଦେଇକି ତା ଉପରେ ବସି ମୋତେ ଦେଖି କାଁ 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 କରିକି ଡାକୁଛି। ମୋ ନଜର ଯେତେବେଳେ କି ସିଧା ସିଧା ପଡ଼ିଲା, ସେ ମୋତେ ଠିକ୍ ଭାବରେ ଦେଖିଲା, ଆଉ ସେ କାଁ କାଁ କରିକି ତାର ଦୁଇଟି ଚଞ୍ଚୁରେ ଗୋଡ଼ରେ କ'ଣ କଲା, ଆମ ଆଡ଼େ ଠେଲି ଦେଇକି ଉଡ଼ି ଉଡ଼ିକି ଚାଲିଗଲା। ପ୍ରେଜ୍ ଦ ଲର୍ଡ। ସେ ମୁହୂର୍ତ୍ତ ଗୋଟେ ଭିନ୍ନ ମୁହୂର୍ତ୍ତ ଥିଲା। ଏତେ ଅଜସ୍ର ଲୁହ ବାହାରି ପଡ଼ୁଛି ମୋଠୁ, ମୋର କୋହ ଯେଉଁ ସୃଷ୍ଟି ହେଉଛି ତରଙ୍ଗ ଢେଉମାଳା ପରି, ମୁଁ ତାକୁ ରୋକ ଦେଇପାରୁନି। ଏତେ ବ୍ୟାକୁଳ କି ମୁଁ କାନ୍ଦୁଛି ପ୍ରଭୁଙ୍କ ପାଖରେ, ପ୍ରଭୁ ତୁମେ ଆମ ପାଇଁ ଏତେ ମନୋଯୋଗୀ କି? ମୋ ଛୁଆଟି ଗୋଟେ ମିକ୍ସଚର ମାଗିଲା, ମୋ ପାଖରେ ଅଭାବ ତୁମେ ଜାଣିଲ, ମୁଁ ପଦେ କଥା ତୁମକୁ କହିଲି ପ୍ରଭୁ, ମାତ୍ର ମୋର ଛୁଆର ଦୁଃଖକୁ ତୁମେ ଜାଣିଲ, ଆବଶ୍ୟକକୁ ତୁମେ ଜାଣିଲ, ମୋର ପଦେ କଥାକୁ ତଳେ ପଡ଼ିବା ପାଇଁ ଦେଲନି। ଆମ ପାଇଁ ସେ ଛୋଟ ବିଷୟରେ ମଧ୍ୟ ତୁମେ ଏତେ ଧ୍ୟାନ ଦେଉଛ, ଏତେ ମନୋଯୋଗ କରୁଛ। ମୁଁ କାନ୍ଦୁଛି, ଆଖିରୁ ଅଜସ୍ର ଲୁହ ବହୁଛି, କୋହ ଏତେ ଢେଉମାଳା ପରି ଆସୁଛି ଯେ ମୁଁ ତାକୁ ରୋକ ଦେଉନି, ପାଗଳ ପରି ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଇ କାନ୍ଦୁଛି, ଆନନ୍ଦର ଅଶ୍ରୁ ବହିଯାଉଛି। ସେ ସମୟରେ ମୋ ସ୍ତ୍ରୀ, ସେ ପିଲାମାନେ ଛାନିଆ ହେଇକି ଦେଖୁଛନ୍ତି ମୋତେ, ଏ କ'ଣ ଏମିତି ପାଗଳ ପରି ଠିଆ ହେଇକି କାନ୍ଦୁଛି, କ'ଣ ହେଉଛି ଏଇଟା, କ'ଣ ହେଉଛି? ସେତେବେଳେ ମୁଁ କଦମ ପକେଇ ପକେଇ କ'ଣ କରୁଛି, ସେ ବାରି ଅଗଣାକୁ ମୁଁ ଯାଉଛି, ସେଇଟା ଉଠେଇକି ପ୍ରଭୁଙ୍କୁ, ପ୍ରଭୁ ତୁମର ଧନ୍ୟବାଦ କରୁଛି, ତୁମେ କେତେ ଆମକୁ ଭଲ ପାଉଛ, କେତେ ପ୍ରେମ କରୁଛ, ସାଧାରଣ ଗୋଟେ ମିକ୍ସଚର ଆମକୁ ତୁମେ ଆଣିକି ଦେଲ ପ୍ରଭୁ, କେତେ ଆମକୁ ଭଲ ପାଉଛ, କେତେ ଭଲ ପାଉଛ ଆମକୁ। ମୁଁ ଯେତେବେଳେ ସେ ହାତରେ ଧରିକି ଆସୁଛି, ପ୍ରଭୁଙ୍କୁ ଧନ୍ୟବାଦ ଦେଇ ଆସୁଛି, ମୋର ଆଖିରୁ ଲୁହ ବହୁଛି, ମୋର ଭାଷା ଆସୁନି। ସେତେବେଳେ ମୋ ସ୍ତ୍ରୀ ଏମିତି ଆଉଜିକି ଦେଖିଲା, କ'ଣ ଏମିତି ଅଛି, ବାରି ଅଗଣାକୁ ଯାଇକି ପାଟି କରିକି କେତେ ଆଉ ପ୍ରଶଂସା କରିକି ଆସୁଛି, କ'ଣ ହେଲା, ପାଗଳ ହେଇଗଲା କି ଲୋକ କି ବୋଲିକି ସେ କ'ଣ ଯେମିତି ଅନୁଛି। ମୁଁ ପାଖକୁ ଯେତେବେଳେ ଆସିଲି ସେତେବେଳେ ଏଇଟା କ'ଣ, କ'ଣ ତୁ ଧରିଛୁ, କିଏ ଦେଲା, କିଏ ଦେଲା, କିଏ ଦେଲା ବୋଲି ପଚାରିଲା। ମୁଁ କାଉଁ ବୋଲିକି ଭାଷା ଦେଖି କହିପାରିଲିନି। ଏତେ ଦୁଃଖ ମୋ ଜୀବନରେ ପ୍ରବଳରୁ ବହିଯାଉଛି ଯେ ମୁଁ କାଉଁ କାଉଁ ବୋଲି ଏଟା କା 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 ହେଉଛି, କାଉଁ କା କାଉଁ କାଉଁ ଏମିତି ହେଉଛି, କ'ଣ ତୁ କା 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 ଏମିତି ହେଉଛି ବୋଲି ମୋ ସ୍ତ୍ରୀ କହୁଛି। ନାଇଁ, କାଉଁ ଆଣିକି ଦେଲାନି, ବହୁତ କଷ୍ଟରେ କାଉଁ ଆଣିକି ଦେଲା। ତାର ଲୁହ ବହିଗଲା, ସେ କାନ୍ଦୁଛି କଚାଡ଼ିକି, ପ୍ରଭୁ ତୁମେ କେତେ ଭଲ ପାଉଛ, କେତେ ଆମକୁ ପ୍ରେମ କରୁଛ, ଛୋଟ ବିଷୟ ପାଇଁ ମୋତେ ମନୋଯୋଗ କରୁଛ। ପ୍ରେଜ୍ ଦ ଲର୍ଡ। ମୁଁ ଜାଣେ ତୁମର ଅନେକ ଅଭାବ ଅଛି, ଆବଶ୍ୟକତା ମଧ୍ୟ ଅଛି। ପ୍ରାର୍ଥନା କରୁଛ କି? ଚେଷ୍ଟା କର, ପ୍ରାର୍ଥନା କର, ପ୍ରଭୁଙ୍କର ଅଭିଷେକ ଅଛି ତୁମ ପାଖରେ, ଆଶୀର୍ବାଦ ଅଛି। ଯାହା ବି ମୁଁ ଶେଷ କରିଦେବି, ବହୁତ ଟାଇମ୍ ହେଇଗଲା, ମୋତେ ବି ଭୋକ ଲାଗିଲା, ଜାଣିଲ କି? ପ୍ରାର୍ଥନା ମୋ ଜୀବନ କାଟ। ପ୍ରାର୍ଥନା ହୋଇଲେ ଶୂନ୍ୟ ମୃତ, ମାନେ ଖ୍ରୀଷ୍ଟିଆନ ଅଟେ ମୃତ, ମରିବା ଖ୍ରୀଷ୍ଟିଆନ। ପାଷ୍ଟର ଭାଇମାନେ, ତୁମେ ଯେତେ ଯାହା କାମ କରୁଛ ଅଧିକ ପ୍ରାର୍ଥନା କର। ମୋର ଲାଇଫ୍ ସେଇଟା, ମୁଁ ଯେଉଁଠିକି ଗଲି ମୋର ସେବା କାର୍ଯ୍ୟରେ, ଏବେ ମୁଁ ଆସି ନେତୃତ୍ୱ ନେଇଛି, ନଚେତ ମୁଁ ଆସିକି ନିଜେ ଆମର ପରିବାର ପରିଶ୍ରମ କରିବା ଲୋକ, ମୁଁ କାହାକୁ ଦେଖେନି, ଅଧିକ ପ୍ରାର୍ଥନା କରିଛି, ଅଧିକ ପ୍ରାର୍ଥନା, ଅଧିକ ବାଇବେଲ ଅଧ୍ୟୟନ, ଅଧିକ ଆସିକି ସୁସମାଚାର କାର୍ଯ୍ୟ।
ମୁଁ ଯୋଉଠି ଗଲି ପ୍ରଭୁ ମୋତେ ନିଷ୍ଫଳ କରି ଛାଡ଼ିନାହାନ୍ତି, ନିରାଶ କରି ଛାଡ଼ିନାହାନ୍ତି। ସେଇଠି ପ୍ରତ୍ୟେକ ଜାଗାରେ ମଣ୍ଡଳୀ ରୋପଣ ହେଇଛି। ପ୍ରେଜ ଦ ଲର୍ଡ। ମଣ୍ଡଳୀ ରୋପଣ ହେଇଛି, ପ୍ରଭୁ କରିଛନ୍ତି। ସେଥିପାଇଁ ପ୍ରାର୍ଥନା ଆମ ଜୀବନ କାଟ। ଭଉଣୀମାନେ ପ୍ରାର୍ଥନା କର, ପରିବାର ଗୁଡ଼ିକ ପ୍ରାର୍ଥନାର ଜୀବନ କାଟ। ତୁମର ସମସ୍ୟା, ତୁମର ଦୁଃଖ, ତୁମର ଚିନ୍ତା, ତୁମର ବ୍ୟଥା, ତୁମର ଯନ୍ତ୍ରଣା, ତୁମର ସବୁ କିଛି ପ୍ରଭୁଙ୍କୁ କହିଦିଅ। ମନ ଖୋଲିକି କହିଦିଅ, ଫିଟେଇକି କହିଦିଅ, ତାଙ୍କ ପାଦ ତଳ ଜାଡ଼ି ଦିଅ ତ, ପ୍ରଭୁ ବର୍ତ୍ତମାନ ଆମେ ସହିପାରୁନୁ ଏ ସମସ୍ୟାଟା, କହିଦିଅ ପ୍ରଭୁଙ୍କୁ। ଦ୍ୱିତୀୟ ବିଷୟ ସେଠି କ'ଣ ଘଟିଲା? ସେ ପ୍ରାର୍ଥନା କରୁଥିଲେ, ଏଇଟାକୁ ଆମେ ଆପଣେଇବାକୁ ପଡ଼ିବ। ଦ୍ୱିତୀୟ ବିଷୟ କ'ଣ ହେଲା? ପବିତ୍ର ଆତ୍ମାଙ୍କର ଅବତରଣ ବା ଅବଗାହନ ସେ ପାଇଲେ। ପ୍ରେଜ ଦ ଲର୍ଡ। ପବିତ୍ର ଆତ୍ମାଙ୍କର ଆବଶ୍ୟକତା ମୋ ପାଇଁ ପରେ ପରବର୍ତ୍ତୀ ସମୟରେ ମୁଁ କହିବି। ତୃତୀୟ ବିଷୟ କ'ଣ ହେଲା? ସମସ୍ତଙ୍କ ସାକ୍ଷାତରେ ଈଶ୍ୱରଙ୍କର ବାକ୍ୟକୁ ସେ ଶୁଣିପାରିଲେ। ପ୍ରେଜ ଦ ଲର୍ଡ। ଆକାଶ ଉନ୍ମୁକ୍ତ ହେଲା। ପରମେଶ୍ୱର କ'ଣ କଲେ? ଏଇ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କଠାରେ ଆମର କ'ଣ ଅଟେ? ପରମ ଥାଳି ମାରନ୍ତୁ। ପ୍ରେଜ ଦ ଲର୍ଡ। ସମସ୍ତଙ୍କ ସାକ୍ଷାତରେ ସେ ସ୍ୱୀକୃତି ପ୍ରଦାନ କଲେ, ସାର୍ଟିଫାଇ କଲେ। ସେ ସମୟରେ ଲୋକମାନେ ତାଙ୍କୁ ବିଶ୍ୱାସ କରୁନଥିଲେ। ଏମିତିକି ଯେ ଯୀଶୁଙ୍କର ଭାଇମାନେ ଭଉଣୀମାନେ ମଧ୍ୟ ତାଙ୍କୁ ବିଶ୍ୱାସ କରୁନଥିଲେ। ଯୀଶୁଙ୍କର ମୃତ୍ୟୁ, କ୍ରୁଶୀୟ ମୃତ୍ୟୁ ଏବଂ ପୁନରୁତ୍ଥାନ ପରେ ତାଙ୍କ ଭାଇ ଯାକୁବ ପୁଣି ଭଉଣୀମାନେ ଭାଇମାନେ ବିଶ୍ୱାସ କଲେ, ତା ପୂର୍ବରୁ ବିଶ୍ୱାସ କରୁନଥିଲେ। ସେଇଦିନ ସମସ୍ତଙ୍କ ଆଗରେ ଆକାଶରେ ଏଇ ବାଣୀ ହେବାର ଶୁଣିଲେ। ସମସ୍ତେ ଯୀଶୁଙ୍କ ବିଷୟରେ ସାର୍ଟିଫାଇ କରୁଛନ୍ତି, ଏଇ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କଠାରେ ଆମର ପରମ ସନ୍ତୋଷ। ପ୍ରେଜ ଦ ଲର୍ଡ। ପ୍ରାର୍ଥନା ଆମେ କରିବା, ତା ସହିତ ଆମେ କ'ଣ କରିବା ଉଚିତ? ଆମେ କ'ଣ କରିବା ଉଚିତ? ସବୁବେଳେ ପ୍ରଭୁଙ୍କ ବାକ୍ୟ ଶୁଣିବା ପାଇଁ ଆମେ ଚେଷ୍ଟା କରିବା। ପ୍ରେଜ ଦ ଲର୍ଡ। ଶୁଣିବାକୁ ହବ ଆମକୁ, କେବଳ ଆମେ କହିଲେ ହବନି, ଶୁଣିବାକୁ ହବ। ବେଳେବେଳେ ମୁଁ କାହାର ଫୋନ୍ କାଟିଦିଏ କଥା, ମୋତେ ବିରକ୍ତି ଲାଗେ। ଯଦି ମୋତେ କୌଣସି ପରାମର୍ଶ ମୋଠୁ ଚାହୁଁଛନ୍ତି, କିଛି ପ୍ରେରଣା ମୋଠୁ ଚାହୁଁଛନ୍ତି, ତାହେଲେ ମୋତେ ଶୁଣିବାକୁ ହବ। ତୁମର ସମସ୍ୟା କହିଲା ପରେ ମୁଁ ଯେମିତି ଧୈର୍ଯ୍ୟ ଧରି ଶୁଣୁଛି, ମୁଁ କହିଲା ବେଳକୁ ତୁମକୁ ଶୁଣିବାକୁ ହବ। ଯଦି ତୁମେ ଶୁଣିବନି, ଖାଲି ତୁମେ ବକି ବକି କହିକି ଚାଲୁଥିବ, ତାହେଲେ ଏ ଲୋକଟା କ'ଣ ପାଗଳ ନା କ'ଣ ମନ ଇଚ୍ଛା କହୁଛି ବୋଲି ମୁଁ ଫୋନ୍ଟାକୁ ମାନେ ବନ୍ଦ କରିଦେବା କଥା। ଆମେ ପ୍ରଭୁଙ୍କୁ ଯେତେବେଳେ କିଛି କହୁଛୁ, ତାପରେ ଶୁଣିବା ପାଇଁ ଆମେ ଚେଷ୍ଟା କରିବା। ଆମେ କେଉଁ କେଉଁ ମାଧ୍ୟମରେ ଆଣ୍ଠୁପାତି ପ୍ରାର୍ଥନା କରିବା, ଧ୍ୟାନପୂର୍ବକ ରହିକି ପ୍ରଭୁଙ୍କଠାରୁ ଶୁଣିବା। ପ୍ରେଜ ଦ ଲର୍ଡ। ରେମାର ଯୁଗରେ ଅଛୁ, ପବିତ୍ର ଆତ୍ମାଙ୍କ ଯୁଗରେ ଅଛୁ। ଆଜି ବି ପବିତ୍ର ଆତ୍ମା ଜୀବନ୍ତ ଭାବରେ, କ୍ରିୟାଶୀଳ ଭାବରେ ଆମ ଜୀବନରେ କଥା କହିବା ପାଇଁ ଚାହାନ୍ତି। ସେ କାର୍ଯ୍ୟ କରୁଛନ୍ତି, ସେ ଶୁଣେଇବେ ଆମକୁ। ସେ ସାନ୍ତ୍ୱନାଦାତା ଅଟନ୍ତି, ଜଣେ ସାହାଯ୍ୟକାରୀ ଅଟନ୍ତି। ଆମର ସବୁ ସମସ୍ୟା ମଧ୍ୟ ଆମକୁ ସାନ୍ତ୍ୱନା ଦେବା ପାଇଁ ସେ ପ୍ରସ୍ତୁତ ଅଛନ୍ତି। ସେ ଆମକୁ କହିବେ। ପବିତ୍ର ଆତ୍ମା ଆଜି ବି ଅଛନ୍ତି, ଅପରିବର୍ତ୍ତନୀୟ। ମଣ୍ଡଳୀକୁ ଯେ ପର୍ଯ୍ୟନ୍ତ ଉର୍ଦ୍ଧ୍ୱକୁ ନୀତ କରିନାହାନ୍ତି, ମହିମାନ୍ବିତ କରିନାହାନ୍ତି, ସେ ପର୍ଯ୍ୟନ୍ତ ମଣ୍ଡଳୀରେ ସେ ଅଛନ୍ତି, ଆମଙ୍କ ଜୀବନରେ ଅଛନ୍ତି। ଆମେ ଶୁଣିବାକୁ ହେବ ପବିତ୍ର ଆତ୍ମାଙ୍କ ସ୍ୱର। ଈଶ୍ୱରଙ୍କ ବାକ୍ୟ ତୁମେ ଥାକରେ ରଖିଲେ ଯଥେଷ୍ଟ ନାହିଁ। ଶୋଇବା ପୂର୍ବରୁ ତୁମେ ବାଇବେଲ ପଢ଼, ପ୍ରାର୍ଥନା କରିକି ଶୁଅ। ସକାଳୁ ଉଠି ଏଇଟା ପ୍ରଥମ ସ୍ଥାନ ଦିଅ, ଆକୁ ପ୍ରଥମେ ଭଲ ପାଅ। ତୁମେ ଚାଲିଲେ, ବସିଲେ, କାମ କଲା ବେଳକୁ, ରାନ୍ଧିଲା ବେଳକୁ, ଘର ବାସନ ସଫା କଲା ବେଳକୁ, ଦାଣ୍ଡ ସଫା କଲା ବେଳକୁ ପ୍ରଭୁଙ୍କ ବାକ୍ୟକୁ ତୁମେ ସବୁବେଳେ ଆଉ ଯାକେ ଧ୍ୟାନ କର। ପ୍ରଭୁ ଜୀବନ୍ତ ଭାବରେ ସେ ଲୋଗୋସ, ଆମର ଅନୁଷ୍ଠାନ ହେଉଛି ଲୋଗୋସ, ଲିଖିତ ବାକ୍ୟରୁ ସେ କ'ଣ କରି ଆମକୁ ପୁଣି ସେ ଜୀବନ୍ତ କଥା ଭାବରେ କଥା କହିବେ, ଆମକୁ କହିବେ। ସେଇ ସମୟରେ ଆମକୁ ବାଟ ଦେଖେଇବେ, ସାହାଯ୍ୟ କରିବେ। ଯୀଶୁଙ୍କୁ ବାପ୍ତିସ୍ମ ନେଲା ପରେ ସେ ପ୍ରାର୍ଥନା କରୁଥିଲେ। କେବଳ ତାହା ନୁହଁ, କେତେ ଦିନ କେତେ ରାତ୍ରି ପର୍ଯ୍ୟନ୍ତ ସେ ଉପବାସ କଲେ? 40 ଦିନ 40 ରାତ୍ରି ପ୍ରାନ୍ତରକୁ ଚାଲିଗଲେ। ପ୍ରାର୍ଥନା ଉପବାସ କରିବାକୁ ହବ। ସମସ୍ୟାର ସମାଧାନ କରିବାକୁ ଥିଲେ ପ୍ରାର୍ଥନା ଉପବାସ। ଦ୍ୱିତୀୟ ବିଷୟ ହେଉଛି ଈଶ୍ୱରଙ୍କର ବାକ୍ୟକୁ ଆମକୁ ସବୁବେଳେ ଶୁଣିବାକୁ ହବ। ସେ ମୋତେ କ'ଣ କହୁଛନ୍ତି? ଆମେ ସାମୁଏଲ ଭଳି କହିବା, ବାଳକ ସାମୁଏଲ ପରି, ପ୍ରଭୁ ମୁଁ ତୁମର ଦାସ ଶୁଣୁଛି, କୁହନ୍ତୁ। ପ୍ରେଜ ଦ ଲର୍ଡ। କୁହନ୍ତୁ। ତୃତୀୟ ବିଷୟ ଆମେ କ'ଣ କଲୁ? ଯୀଶୁଙ୍କ ଠାରୁ କ'ଣ ଆମେ ଶିଖିବା ଦରକାର? ବାପ୍ତିସ୍ମ ନେଲା ପରେ ଯୀଶୁ ସେ କ'ଣ କଲେ? ପରୀକ୍ଷିତ ପାଇଁ ପ୍ରାନ୍ତରକୁ ଚାଲିଗଲେ। ଆମେ ଈଶ୍ୱରଙ୍କ ସାନ୍ନିଧ୍ୟରେ ସମୟକୁ କଟେଇବା ପଡ଼ିବ। ପ୍ରେଜ ଦ ଲର୍ଡ। ପ୍ରାର୍ଥନା, ଉପବାସ, ବାକ୍ୟ ଧ୍ୟାନ ଦ୍ୱାରା ଆମେ କିଛି ସମୟ ପ୍ରଭୁଙ୍କ ସହିତ ସବୁବେଳେ ସମୟ କଟେଇବାକୁ ପଡ଼ିବ। ଏଇଟା ଆମର ଜୀବନରେ ନିହାତି ଦରକାର। ଚତୁର୍ଥ ବିଷୟ କ'ଣ? ସେ ଲୋକଙ୍କର ମଙ୍ଗଳଜନକ କାମ କଲେ। ପ୍ରେଜ ଦ ଲର୍ଡ। ଭୂତମାନଙ୍କୁ ଛଡ଼େଇଲେ, ଅନ୍ଧମାନଙ୍କୁ ଦୃଷ୍ଟି ଶକ୍ତି ଦେଲେ, ଲେଙ୍ଗଡ଼ାମାନଙ୍କୁ ଚାଲିବା ପାଇଁ ଶକ୍ତି ଦେଲେ। ଆଉ ସେ କ'ଣ କଲେ? ସେ ବଧିରମାନଙ୍କୁ ଶୁଣିବା ପାଇଁ କ'ଣ କଲେ? ସେ ଶ୍ରୁତି ଶକ୍ତି ଦେଲେ। ଆଉ ସେ କ'ଣ କଲେ? ଲୋକମାନଙ୍କୁ, ଭୋକିଲାମାନଙ୍କୁ ଖାଇବା ପାଇଁ କ'ଣ କଲେ? ସେ ଦେଲେ। ଆଉ କ'ଣ ମୃତମାନଙ୍କୁ ସେ ସଜୀବ କଲେ। ତାଙ୍କର ମଙ୍ଗଳଦାୟକ କାମ ଗୁଡ଼ାକ, ମଙ୍ଗଳ ବିଷୟ ଗୁଡ଼ାକ ସେ କରି କରିକି ଚାଲେ।
ଆମେ ନିଜ ସ୍ୱାର୍ଥ ପାଇଁ ବଞ୍ଚିବା ନାହିଁ, ଆମେ ସବୁବେଳେ ଅନ୍ୟମାନଙ୍କର ହିତ ପାଇଁ ଆମେ ଚିନ୍ତା କରିବା, ଆମେ କାମ କରିବାକୁ ହେବ। ନିଜର ସ୍ୱାର୍ଥ ପାଇଁ ଯେ ବଞ୍ଚେ ସେ ସୀମିତ ହେଇଯାଏ, ପ୍ରଭୁ ତାଙ୍କୁ ବ୍ୟବହାର କରନ୍ତି ନାହିଁ। ଆମକୁ ସବୁବେଳେ ଅନ୍ୟମାନଙ୍କ ନିମନ୍ତେ କ'ଣ ବଞ୍ଚିପାରୁଛ? ଗୋଟେ ଦୀପ ଜଳିରେ ଯେମିତି ଗୋଟେ ଗୃହକୁ ଆଲୋକ ଦିଏ, ଆମେ ଗୋଟେ ଜଗତର ଜ୍ୟୋତି, ଅନ୍ୟମାନଙ୍କୁ ଆମେ ଭଲ କାମ କରିକି ଜ୍ୟୋତିକୁ ପ୍ରକାଶ କରିବାକୁ ହେବ, ଜ୍ୟୋତିକୁ ଆମେ ବିଚ୍ଛୁରିତ କରିବାକୁ ହେବ, ପ୍ରଭୁଙ୍କର ମହିମା ପ୍ରକାଶ କରିବାକୁ ହେବ। ଯୀଶୁ ଭଲ କାମ କଲେ ଆଉ ମନ୍ଦ କାମ କଲେ ନାହିଁ, ଖରାପ କାମ କଲେନି। ବାପ୍ତିସ୍ମ ନେଲା ପରେ, ତା ପୂର୍ବରୁ ମଧ୍ୟ ସେ ଭଲ ଲୋକ ଏକା ଥିଲେ, ଭଲ କାମ କରୁଥିଲେ। ଚତୁର୍ଥ ବିଷୟ ମୁଁ ଆପଣମାନଙ୍କୁ କହି ଶେଷ କରିବି। ସେ ଗ୍ରାମ ଗ୍ରାମ ସହର ସହରକୁ ଯାଇକି ସେ ଈଶ୍ୱରଙ୍କ ରାଜ୍ୟର ସୁସମାଚାର ଘୋଷଣା କଲେ। Praise the Lord, hallelujah. ଈଶ୍ୱରଙ୍କ ରାଜ୍ୟର ସୁସମାଚାର ଘୋଷଣା କଲେ। ଆମର କର୍ତ୍ତବ୍ୟ ବି ତାହା, ଆମେ ପ୍ରଭୁଙ୍କ ସାକ୍ଷୀ ହେବାକୁ ପଡ଼ିବ। ତୁମେ ପ୍ରଚାରକ ହେଇନପାର, ପାଳକ ହେଇନପାର, ସେ ଆହ୍ୱାନ ତୁମ ପାଇଁ ନଥାଇପାରେ, ମାତ୍ର ତୁମେ ସାକ୍ଷୀ ହେଇପାରିବ। ପ୍ରଭୁ ତୁମ ଜୀବନରେ ଯେଉଁ ଅଦ୍ଭୁତ କାର୍ଯ୍ୟ କରିଛନ୍ତି, ସେଇଟା ତୁମର ପଡ଼ୋଶୀକୁ, ତୁମର ସାଙ୍ଗକୁ, ତୁମର ବ୍ୟବସାୟୀକୁ, ତୁମର ଆଜିକି ଚାକିରି କରିବା ସେମାନେ ଅଫିସ ଦରବାରରେ ତୁମେ ସେ ସାକ୍ଷ୍ୟ ଗୁଡ଼ାକ ତୁମେ ଦେଇପାରିବ। ଈଶ୍ୱରଙ୍କ ରାଜ୍ୟ ତୁମେ ଯାହା ପାଇଛ ତାହା ତୁମେ ଘୋଷଣା କରିପାରିବ, କହିପାରିବ ଲୋକମାନଙ୍କୁ। ବାପ୍ତିସ୍ମ ନେଲା ପରେ ଆମେ କେବଳ ସୀମିତ ହେଇକି ଚାରିକାନ୍ଥ ଭିତରେ କେବେ ବି ରହିବାନି। ଚାରିକାନ୍ଥ ଭିତରେ କୌଣସି ଲୋକ ମାଛ ଧରନ୍ତି ନାହିଁ। ଆମକୁ ଅନ୍ୟମାନଙ୍କୁ ସାକ୍ଷ୍ୟ ଦେବାକୁ ପଡ଼ିବ। ଝିଅମାନେ ବୁଝିଛ କି ବର୍ଷା? ହେଁ, ଆଜିଠାରୁ ଆଉ ଚିତା ଦେବନି। ହେଁ, ଭଲ ଲାଇଫ୍ କାଟ। ମୁଁ ଶୁଣିବି ପାଳକଙ୍କ ଠାରୁ ତୁମେ ବହୁତ ଭଲ ଜୀବନ କାଟୁଛ ବୋଲିକି। ଅନ୍ୟମାନଙ୍କୁ ତୁମେ ସାକ୍ଷ୍ୟ ଦେବ। ମାତ୍ର 2 ମିନିଟ୍ ଭିତରେ ସାକ୍ଷ୍ୟକୁ ସରାଅ। କ'ଣ ବୋଲିକି, ଭାଇ ଭଉଣୀ, ମୋ ଜୀବନରେ ଗୋଟେ ବଡ଼ ଅଦ୍ଭୁତ କାମ କରିଛନ୍ତି, ଆପଣ ମୋତେ ସୁଯୋଗ ଦେବେ କି ମୁଁ 2 ମିନିଟ୍ କହିପାରିବି? ପ୍ରଭୁ ତୁମ ଜୀବନରେ କ'ଣ କରିଛନ୍ତି ସେଇଟା କହିଦିଅ। ପ୍ରେଜ ଦେଲ। ସେ ସାକ୍ଷ୍ୟ ଅତି ମଜବୁତ ଥିବ। ତାପରେ ସେମାନେ ଦିନେ ସେ ସାକ୍ଷ୍ୟ ଦ୍ୱାରା ପ୍ରଭୁଙ୍କ ନିକଟକୁ ସେମାନେ ଆସିବେ। ଦାଉଦ କହିଲେ, ସଦାପ୍ରଭୁ ମୋତେ ଏ ଦହଲା କାଦୁଅରୁ ଉଠାଇ ଆଣିଲେ, ଆମର ମୁଖରେ ଗୋଟେ ଏମିତି ଆଉ ଶୈଳ ଉପରେ ମୋର ଚରଣକୁ ସ୍ଥାପନ କଲେ। ସେ ଭୟଙ୍କର ଗର୍ତ୍ତରୁ ଉଠାଇ ଆଣିକି ଗୋଟେ ଶୈଳ ଉପରେ ମୋର ଚରଣକୁ ସ୍ଥାପନ କରେ ମୋ ମୁଖରେ ଏକ ନୂତନ ଗୀତ ଦେଇଛନ୍ତି। ମୋ ମୁଖରେ ଗୋଟେ ନୂତନ ଗୀତ ଦେଇଛନ୍ତି, ତାହା ଲୋକମାନେ ଶୁଣିବେ, ଈଶ୍ୱରଙ୍କୁ ବିଶ୍ୱାସ କରିବେ ଏବଂ ତାହାଙ୍କ ନିକଟକୁ ଆସିବେ, ତାଙ୍କୁ ଭୟ କରିବେ। Praise the Lord. ସେ ନୂଆ ଗୀତ ଆମେ ବୋଲିବା ଦରକାର, ନିଜ ଜୀବନର ସାକ୍ଷ୍ୟ ଅନ୍ୟମାନଙ୍କୁ କହିବା ଦରକାର। Praise the Lord. ଯଦି ପ୍ରଭୁ ଚାହାନ୍ତି ତୁମକୁ ପୃଥକ କରୁଛନ୍ତି, ଆହ୍ୱାନ ଦେଉଛନ୍ତି ସୁସମାଚାର କାର୍ଯ୍ୟ ପାଇଁ, ଲୋକଙ୍କ ନିକଟରେ ପହଞ୍ଚିବା ପାଇଁ, ପାଳକ ସେବା କାର୍ଯ୍ୟ କରିବା ପାଇଁ, ଶିକ୍ଷକ କାର୍ଯ୍ୟ କରିବା ପାଇଁ କିମ୍ବା କୌଣସି ଭାବାଦୀର କାର୍ଯ୍ୟ କରିବା ପାଇଁ ଯଦି ଆପଣମାନଙ୍କୁ ସେ ବାଛୁଛନ୍ତି, ତାହେଲେ ଆପଣମାନେ ସେଇ କାମ କରନ୍ତୁ। ପ୍ରଭୁ ଚାହାନ୍ତି ସମସ୍ତଙ୍କୁ ତାଙ୍କ ଉଦ୍ଦେଶ୍ୟରେ ବ୍ୟବହାର କରିବା ପାଇଁ। ତାଙ୍କଠାରୁ ସେଇ ଦର୍ଶନ ଆପଣମାନେ ଗ୍ରହଣ କରନ୍ତୁ, ଇଚ୍ଛାକୁ ବୁଝନ୍ତୁ, ପ୍ରଭୁ ଆପଣମାନଙ୍କୁ ମଧ୍ୟ ବ୍ୟବହାର କରିବେ। ମୁଁ ମାତ୍ର ସେଭେନ୍ଥ କ୍ଲାସ୍ ପାଠ ପଢ଼ିଛି, ବେଶୀ ନାହିଁ, ଜଷ୍ଟ ସେଭେନ୍ଥ କ୍ଲାସ୍ ମାତ୍ର। ମୋତେ ମଧ୍ୟ ମୋ ପରି ଜଣେ ଏତେ ଦୁର୍ବଳ ଲୋକଙ୍କୁ ପ୍ରଭୁ ବ୍ୟବହାର କରୁଛନ୍ତି। ପ୍ରେଜ ଦ ଲର୍ଡ। ବ୍ୟବହାର କରୁଛନ୍ତି। ମୁଁ କୌଣସି ଥିଓଲୋଜିଆନ ନୁହଁ, ମାତ୍ର ପ୍ରଭୁ ମୋତେ ବ୍ୟବହାର କରୁଛନ୍ତି। ପ୍ରେଜ ଦ ଲର୍ଡ। ପ୍ରଭୁ ଆଶୀର୍ବାଦ କରନ୍ତୁ। ପ୍ରଥମ ବିଷୟ କ'ଣ? ବାପ୍ତିସ୍ମ ନେଲା ପରେ ଆମେ ପ୍ରାର୍ଥନାରେ ସମୟ କଟେଇବା। ପ୍ରେଜ ଦ ଲର୍ଡ। ଲେଖା ଅଛି, କାହିଁକି ଶୋଇପଡ଼ୁଅଛ? ଯେପରି ତୁମେ ପରୀକ୍ଷାରେ ନ ପଡ଼, ସେଥିପାଇଁ ଜାଗି ରହି ପ୍ରାର୍ଥନା କର। ଆମେ ପ୍ରାର୍ଥନାରେ ସମୟ କଟେଇବା, ଉପବାସରେ ଆମେ ଦିନ କଟେଇବା। ଦ୍ୱିତୀୟ ବିଷୟ କ'ଣ? ଅର୍ଥାତ୍ ଆମେ ଈଶ୍ୱରଙ୍କ ବାକ୍ୟକୁ ସବୁବେଳେ ଶୁଣିବା। ଆଜି ପ୍ରଭୁ ମୋତେ କେଉଁ କର୍ତ୍ତବ୍ୟ ଦେଖାଉଛନ୍ତି, କ'ଣ କରିବା ପାଇଁ କହୁଛନ୍ତି, ମୁଁ ତାହା ଶୁଣିବି ଆଉ ମୁଁ ସେ ଅନୁସାରେ ବଞ୍ଚିବା ପାଇଁ ଯିବି। ତୃତୀୟ ବିଷୟ କ'ଣ? ଲୋକମାନଙ୍କର ହିତଜନକ କାମ କରିବା, ଭଲ କାମ କରିବା। ସତ୍କର୍ମ କଲେ ପିତା ମହିମାନ୍ବିତ ହେବେ। ଚତୁର୍ଥ ବିଷୟ କ'ଣ? ଅନ୍ୟମାନଙ୍କ ନିକଟରେ ଆମେ ସାକ୍ଷୀ ହେବା। ତାଳି ମାରନ୍ତୁ ସମସ୍ତେ। ପ୍ରେଜ ଦେବା।
Praise the Lord. Hallelujah. ଆମେ ଶୁଣୁଥିଲୁ ବାପ୍ତିସ୍ମ ନେଲା ପରେ ଆମେ କ'ଣ କରିବାକୁ ପଡ଼ିବ।